ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି ଆଜି। ଚୁଲିରେ ଭାତ ବସେଇଥିଲି, ଇନ୍ଦ୍ର ଦେବତା ଏତେ ଜୋର ରାଗିଲେ ଯେ ଦେଖନ୍ତୁ ପାଣି ପଶିକି ସବୁ ଓଦା ହେଇଯାଇଛି। ଦେଖନ୍ତି କି ମୋ ସିଚୁଏସନ୍ କେଉଁ ଭଳିଆ। ବର୍ଷାରେ ଚୁଲି ଲିଭିକି ପଡ଼ିଛି, ସବୁ ଓଦା। ମୁଁ କହିଲି ଭାତଟା କରିଦେବି, ରୋଷେଇଟା ପାଗ ଦେଇଥିଲା। ଦେଖିଲ କେମିତି ଅବସ୍ଥା। କି ପଡ଼ିନି ଜରି ଫରି କି ଆଜବେଷ୍ଟ କ'ଣ ପଡ଼ିବ, ପଡ଼ିନି। ଦେଖ କ'ଣ ହେଇଛି। ସେ ଭାତଟା ହେଇପାରିବ କି ନାହିଁ ମୁଁ ବି ଜାଣିନି। ଆଡ଼େ ବସିଛୁ ଏଇଠି, ଛତୁଆ ହେବ ବୋଲି ସବୁ ଥୁଆ ହେଇଛି, ଚୁଡ଼ା ଫୁଡ଼ା। ଏଠି ଚକୁଳି କରିବି ବୋଲି ଚକୁଳି କରୁଛି, ଛୁଆ ଖାଇକି ଯିବେ ବୋଲି। ଏଠି ମାଛ ଥୁଆ ହେଇଛି, ମାଛ ଧରିବା ବସି। କେମିତି କ'ଣ କରିବି କୁହନ୍ତୁ ନା। ବର୍ଷା ମୋତେ ଏମିତି ହଇରାଣ କରିଦେଲା। ମୁଁ ଗ୍ୟାସ୍ରେ ବସେଇ ଦେଇଥାନ୍ତି। ମୁଁ କହିଲି ଗ୍ୟାସ୍ରେ କ'ଣ ବସେଇବି, ପାଗ ତ ଦେଇଛି, ସେଇଠି ସବୁ ରୋଷେଇ କରିଦେବି। ଆଉ ରୋଷେଇର ଅବସ୍ଥା ତ ଏଇଆ ଦେଖନ୍ତି, ଆଉ କ'ଣ କରିବି। ଦେଖନ୍ତୁ, ଏ ଭାତ ଆଜି ହବଟି? ମୋତେ କାହିଁ ଲାଗୁନି ହେଲା ଭଳିଆ। ସବୁ ପୁଣି ଏଇନେ ଗ୍ୟାସ୍ରେ କରିବାକୁ ପଡ଼ିବ। ସବୁ ଜାଳ ବି ଓଦା ହେଇଗଲା। ଆଉ କ'ଣ କରିବି, କିଛି କରିହେବନି ଆଉ। ଦେଖନ୍ତୁ, ମାଛ ଭଜା ଚାଲିଛି ମୋର। ଏଠି କରେଇରେ ପଡ଼ିଛି, ଏଠି ଆଉ ଥୁଆ ହେଇଛି, ଆଉ ଏଠି ଭଜା ହେଇକି କିଛି ଥୁଆ ହେଇଛି। ଦେଖନ୍ତୁ, କରେଇ କଂସାରେ ମାଛ ଭଜା ହେଇ ଥୁଆ ହେଇଛି। ଆଉ ଚାଲିଛି। ଚୁଲିରେ ତ ପାଣି ପଶିଗଲା, ଆଉ ରୋଷେଇ କ'ଣ କରିବି? ଖାଲି ଭାତଟା କରିଦେଇକି ପଳେଇ ଆସିଲି। ଏଠି ବସିଛି ଆଉ ନହେଲେ ଏଇଠି ମାଛ ଭାଜିକି ତରକାରୀଟା କରିଦେବା। ଆଉ ବୋଉ ପାଇଁ ପୁଣି ସାଧା ହେବ, ବୋଉ ଖାଇବନି। ଆଉ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ, ଜମା ଭୁଲିବେନି ହେଲା। ରୋଷେଇ ସରୁ, ଆପଣଙ୍କୁ ଦେଖେଇବି ତରକାରୀର ଲୁକ୍ଟା। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ରୋଷେଇ କରିନି। ଲାଗୁଛି ସ୍ୱାମୀ ତରକାରୀ?
ଭଲ ଲାଗୁଛି।
ମୋ ଅବସ୍ଥା ପୁରା ହାଲିଆ ହେଇଯାଇଛି ଆଜି ରୋଷେଇ କରି। ଲଙ୍କା ବୋଧେ ନଥିବ ବେଶୀ। ସେ ଜରିରୁ ଆଣିଲ ଟି?
ପରିବା।
ସେଥିରୁ ଆଣିଲ ଟି ତମେ?
ପରିବା ମୁଁ ଉପର ଖତ।
ତରକାରୀ ହେଇଯାଇଛି, ମାଛ ତରକାରୀ, କାକୁଡ଼ି ସାଲାଡ଼ ଆଉ ଭାତ। ଆଉ ଆଜି କିଛି ରୋଷେଇ ଆମର ହେଇପାରିନି। ଖାଲି ବୋଉ ପାଇଁ ଆଳୁ ଭର୍ତ୍ତା କଲି, ସେ ପଖାଳ ଖାଇଗଲା। ଆଉ।